ଭାଉଜମାନେ ସବୁ ଚାଦର ଭିତରେ। ଯଦି କାହାକୁ ଏଇନା ହାତ ହଲେଇବା ଲାଗି ସେ କହିବେ ପଳାବେ, ଶୀତ ଯାହା ହଉଛି ନା ହାତ ହଲେଇବା ଲାଗି କହିପାରିଲା। ମୁଁ ହସିବା ଲାଗି ବି କହେନି ଶୀତ ଦିନେ, କାରଣ ଶୀତ ଦିନେ ଓଠ ଫାଟେ। କାହାକୁ ଏଇନା ହସିବା ଲାଗି କହିଦେବ, ସେ ଗୁଟୁଆ ଖାଇଲା ଭଳିଆ ଏ ଯୋଉ ହସିବ, ମନ ପାଇବ ନାହିଁ। ତେଣୁ ବର୍ତ୍ତମାନ ଇରା ମ୍ୟାଡାମ, ବାପି ଭାଇ ଯୋଉ ଜାଗାରେ ଆଣିକି କାର୍ଯ୍ୟକ୍ରମକୁ ପହଞ୍ଚେଇ ଦେଇଛନ୍ତି, ୟା ପରେ ଆଉ ଆପଣ, ମୁଁ ସିଓର, 200% ସିଓର, ଆପଣ ଆଉ ଏଇନା କଥା ଶୁଣିବା ମୁଡରେ ନାହାନ୍ତି। ପୁଣି ମିଟିଂ ଦି ତିନିଟା ହେଇଗଲାଣି ମଝିରେ। ଆଜି ଏଡ଼େ ସୁନ୍ଦର ଜାଗା, ଏଡ଼େ ସୁନ୍ଦର ମଞ୍ଚରେ ପୁରା ଗରମ କରିବା ଲାଗି ବଢିଆ ବଢିଆ ଗୀତ ଗାଇବେ। ରେଡି ତ? ବଢିଆ। ଆଉ ଟାଇମ ସାରିବାନି। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ପପୁ ପମ୍ ପମ୍ କ୍ରିଏସନ୍ସ। ସେଇଥିରେ ଗୋଟେ ଗୀତ ରିଲିଜ ହେଇଥିଲା, ବହୁତ ଲୋକପ୍ରିୟତା ପାଇଥିଲା ସେ ଗୀତ। ପାଖାପାଖି 60-70 ମିଲିୟନ ଭ୍ୟୁ ହେଇଛି ସେ ଗୀତ। ଆଜି କାହିଁକି ପୁଣି ଥରେ ମନ ହେଲା ସେ ଗୀତ ଟିକେ ଏଠି ଗାଇବା ପାଇଁ, କାରଣ ଇରା ମ୍ୟାଡାମ ଆସିଲେ। ଇରା ମହାନ୍ତିଙ୍କୁ ମୁଁ କହେ ହୀରା ମହାନ୍ତି ଆମ ଓଡ଼ିଶାରେ। ସଙ୍ଗୀତରେ ଇରା ମହାନ୍ତିଙ୍କ ଭଳିଆ କିଏ ଆଗରୁ ଥିଲେ କି କିଏ ଆଗକୁ ରହିବେ, ମୋର ବିଶ୍ୱାସ ନାହିଁ। ଏବଂ କୁମାର ବାପିଙ୍କ ଭଳିଆ କଣ୍ଠ, ଗୋଟେ ସମୟ ଯୋଉ ଫିଲ୍ମରେ ଯୋଉ ରୋମାଣ୍ଟିକ ଗୀତ ଦେଖିବେ, ସେତେବେଳେ କୁମାର ବାପି ଥିଲେ। ତ ଆଜି ଏଡ଼େ ସୁନ୍ଦର ମଞ୍ଚ, ସ୍ୱରାଜ ସିଏ ଯେତେବେଳେ ଛୋଟ ପିଲା ହିସାବରେ କାମ କରୁଥିଲା, ମତେ ଡାକୁଥିଲା ଦାଦା। ଏବେ ସିଏ ହିରୋ ହେଲାଣି, ମୁଁ ବି ହିରୋ ହଉଛି ଭାବିକି ମତେ ଡାକୁଛି ଭାଇ। ସିଏ ବି ଆଜି ଅଛି। ଅସିତ ନନା, ବିପ୍ଳବ ଭାଇ, ସାଫି ଭାଇ, ଆମର ବାଦଲ ଭାଇ, କେଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆଜି। ଏତେ ଶୃଙ୍ଖଳା ଆଉ କୌଣସି ମହୋତ୍ସବରେ ମୁଁ ଦେଖେ ନାହିଁ। ତେଣୁ ବର୍ତ୍ତମାନ ଗୋଟେ ଫୁଲଫୁଲିଆ ଗୀତ ଗାଇବି। ଭଲ ଲାଗିଲେ ଗୋଟେ ତାଳି ଫାଳି ମାରିବେ। ଶୀତକୁ ହଟାନ୍ତୁ, କାରଣ ବର୍ଷରେ ଏଇ ଯୋଉ 5-7 ଦିନ, 8 ଦିନ ଆମର ଏଇଠି ଗୋଟେ କାର୍ଯ୍ୟକ୍ରମ ହଉଛି, ଆମ ମନୋରଞ୍ଜନ ପାଇଁ ହଉଛି। ଆକୁ ଏତେ ଜାକିଜୁକି ହେଇକି ଏନ୍ଜୟ କରନ୍ତୁନି, ପୁରା ଗରମ କରିଦିଅନ୍ତୁ ଏ ମାହୋଲକୁ। ବର୍ତ୍ତମାନ ଗୋଟେ ଗୀତ ଗାଇବି। ସେ ଗୀତଟି ହଉଛି ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି। ସେ ଗୀତଟି ଗୋଟେ ପୁରୁଣା କଥା ମନେ ପକେଇ ଦଉଛି। ନା ନା ନା, ରୁହ ସାଉଣ୍ଡ ଭାଇ, ରୁହ ରୁହ, ତାତି ଯାଉଛି ଏକଦମ, ରୁହ। ସିଏ ଗୀତଟି ଦେଖିବେ, ଯଦି ବି କେତେବେଳେ ଦେଖିବେ, ଗୋଟେ କାରରେ ଡୋର ଖୋଲା ହେଇଛି, ମୁଁ ବସିଛି, ମୋ ପାଖରେ ପାଞ୍ଚ ସାତଟା ଖଣ୍ଡେ ବାଳୁଙ୍ଗା ଠିଆ ହେଇଛନ୍ତି। ଏଇ ସମୟରେ ଗୋଟେ ସୁନ୍ଦରୀ ନାଲି ଡ୍ରେସ୍ ପିନ୍ଧିକି ମୋ ଆଗରେ ପଳେଇଲା। ମୁଁ ବାଳୁଙ୍ଗା, ମୁଁ କମେଣ୍ଟ ମାରିଦେଲି ଆଉ, ଇଲୋ ନାନୀ, ଓ ହାଟକୁ। ସେ କହିଲା, ନାଇଁ ରେ ଯୋଗଡ଼ିକିଆ, ତୋ ଘରକୁ। ମୁଁ କହିଲି, ଆ ଘର ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଚପଲ ଖୋଲିବି। ମୁଁ କହିଲି, କାହିଁ, ତତେ କଣ ମନ୍ଦିରକୁ ଡାକୁଛି ଚପଲ ଖୋଲିକି ଆସିବୁ? ସେମିତି ପଳେଇଆ। କହିଲା, ଦେଖିବୁ ଏଇନେ। ମୁଁ କହିଲି, ଦେଖଉନୁ, ଆମେ ପରା ଦେଖିବା ଲାଗି ବସିଛୁ ଏଠି। One two